ଅନୁଭବଙ୍କୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବହୁ ପ୍ରତୀକ୍ଷିତ ପାରିବାରିକ ବିବାଦରେ ହୋଇଛି ଏବେ ଶୁଣାଣି। ତେବେ ମାନ୍ୟବର ହାଇକୋର୍ଟ ଶୁଣାଇଛନ୍ତି ରାୟ। ତେବେ କୋର୍ଟଙ୍କ ରାୟ ବର୍ତ୍ତମାନ ଏବେ ପ୍ରକାଶ ପାଇବା ପରେ, ଏହାକୁ ଶୁଣିବା ପରେ କୋର୍ଟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହୋଇଯାଇଛନ୍ତି ଭାବବିହ୍ୱଳ, ଯେଉଁଥିପାଇଁ ସେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ମନେ ପକାଇ କାନ୍ଦୁଥିବାର ସୂଚନା ଆସିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ହୋଇଯିବେ ଅଲଗା। ତେବେ ମାନ୍ୟବର କୋର୍ଟ କହିଛନ୍ତି କି ଏବେ ପୁଣି ଥରେ ଛାଡ଼ପତ୍ର ହୋଇଯିବ ବର୍ଷା ଅନୁଭବଙ୍କର। ଯେଉଁ ମାମଲା ଦାୟର କରିଥିଲେ ଅଭିନେତା ଅନୁଭବ ମହାନ୍ତି କୋର୍ଟରେ, ତାହାକୁ ବର୍ତ୍ତମାନ ଏବେ ମଞ୍ଜୁର ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଆଉ କହିଛନ୍ତି କି ଏବେ ଡିଭୋର୍ସ ହୋଇଯିବ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ। ଦର୍ଶକ ବନ୍ଧୁ, ଯାହାକୁ ଶୁଣିବା ପରେ ଏବେ କୁଆଡ଼େ ନିଜ କୋହକୁ ନ ଅଟକାଇ ପାଇ ନିଜ ପୁରୁଣା ସ୍ମୃତି ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଘର ଗୋଟିଏ କଣେ ବସି ଏବେ କୁଆଡ଼େ ବାହୁନି ବାହୁନି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।